ମତେ 10 ଲକ୍ଷ ଦବ, ସେଇଠି ମୋ ପୁଅ ବାହା ହବ।
ଏଇ ନିଅ 10 ଲକ୍ଷ।
10 ଲକ୍ଷ ଏ କୋଉଠୁ ଆଣିବା?
ଯୌତୁକ ଟଙ୍କା ବା।
ଯୌତୁକ?
ହଁ।
କାହାର?
ମୋର।
କର୍ପୂର ସେଇ ସକାଶେ କର୍ପୂର।
ଆଉ ଆଉ?
ଏ ତୁ କୋଉଠି ବାହାରିଲୁ, କେତେବେଳେ ବାହାରିଲୁ ବା?
ଆଜି ବା ମନ୍ଦିରରେ ବାହା ହେଇ ପଇଲି ବାପା। ବାପା, ବୋହୁ ପା ବାହାରେ ଗାଡ଼ିରେ ବସିଛି।
ବାବା ଈଶ, ହେରି ମୋ ଘରର ଲକ୍ଷ୍ମୀକୁ ଦାଣ୍ଡରେ ବସେଇ ତୁ କଣ?
ବନ୍ଦାପନା ହବନି ନା?
ହବନି।
ଆଉ କଣ କହୁଛ?
ବୋପା ଭାଇସ, ଏ ବିଜୁଳି!
ଇଆଡ଼େ ଇଆଡ଼େ ବାପା, ଇଆଡ଼େ ଇଆଡ଼େ।
ବିଜୁଳି, ଏ ବିଜୁଳି, ବିଜୁଳି ଲୋ, ଆଲୋ ଶୀଘ୍ର ବନ୍ଦାଣ ଥାଳିଟା ଆଣିକିରି ଆସିଲୁ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ। ନାଇଁ ନାଇଁ, ଅରୁଆ ଚାଉଳ ଆଣିବୁନି, ଖାଲି କିରୋସିନି ତେଲରେ ଦି ଫୁଟା ଧରିକିରା।
ଅଭିଜିତ।
ଆରେ, ତମେ କେଉଁଠି ଆସିଲ?
ମତେ ଗାଡ଼ିରେ ଏତେ ସମୟ ବସେଇ ଦେଇ ତମେ ଏଠି କଣ କରୁଛ? ତମେ ପୁରା
ବନ୍ଦାପନା ହେଇଥାନ୍ତା ପରା।
ମାଇ ଗଡ୍, ତମେ ଏଇ ବାଜି ଘରେ ରହୁଛ?
ବାଜେ ଘର।
କାଇଁ, ତମେ ପରା କହୁଥିଲ ତମ ବାପାଙ୍କର ଗୋଟେ କୋଟି କୋଟି ଟଙ୍କା ପ୍ରପର୍ଟି ଅଛି ବୋଲି।
ଏଇ ମା!
ଅଭିଜିତ, ଏଇ ଲୋକଟା କିଏ? ଏମିତି ଗୋଟେ ପାଗଳ ଭିକାରୀକୁ ତମେ ତମ ଘର ଭିତରେ କାଇଁ ଠିଆ କରୁଛ?
ଏ ସଙ୍ଗୀତ, ତମେ ଏମିତି କଣ? ସଙ୍ଗୀତ, ଆରେ ପାପ ହବ, ସେମିତି କୁହନି। ସେ ପା ତମ ଶ୍ୱଶୁର, ମୋ ବାପା ସିଏ।
ତମ ନିଜର?
ନା, ଧରମ ବାପା।
ମାଇ ଗଡ୍, ଏମିତି ଗୋଟେ କଦର୍ଯ୍ୟ କଦାକାର ମଣିଷ ପୁଣି ତମ ବାପା?
ଆରେ, ଏମିତି କଣ କହୁଛ?
ମାନେ ମୋ ଶ୍ୱଶୁର?
ହଁ।
ନୋ।
ମାନେ?
ଏମିତି ଗୋଟେ ଆଦିମ ମଣିଷ ପାଖରେ ମୁଁ କେବେ ହେଲେ ବି ଆଡଜଷ୍ଟ କରିପାରିବିନି।
ଆରେ
କେବେ ବି ନୁହେଁ।
ବିଜୁଳି!
ଅଭିଜିତ, ଇଏ ପୁଣି କିଏ? ଇଏ ନିଶ୍ଚୟ ତମ ଘର ଚାକର ହେଇଥିବ। ଚାକର ନା?
ଭଲ ଲାଗୁଛି ସବୁ କଥା?
ମାନେ?
ତମ ଗୋଟେ ଘରର ଜ୍ୱାଇଁ ଗାମୁଛା ପକେଇ ଗାଁ ପିଲା ଭଳିଆ କାଇଁ ବୁଲୁଛ?
ଆପଣ ଠିକ କହିଛନ୍ତି ମ୍ୟାଡ଼ାମ, ମୁଁ ଏ ଘରର ଚାକର ଜ୍ୱାଇଁ। ହେଲେ ଜାଣିପାରିଲିନି ଆପଣ କିଏ?
ଏ, ଜାଣିପାରୁନୁ କଣ ବେ? ଏ ବା ମୋ ବଡ଼ ବୋହୂ।
ବଡ଼ ବୋଉ?
ହଁ।
ତା ମାନେ ଅଭିଜିତ ଭାଇଙ୍କର ବାହାଘର ସରିଯାଇଛି। ଖୁବ ବଢିଆ ହେଇଛି। ଏ ବିଜୁଳି, ଆଲୋ କୋଉଠି ଅଛି? ଜଲ୍ଦି ଆ, ଭାଇ ଭାଉଜକୁ ମନ୍ଦେଇକି ପରା ନବୁ। ଆଲୋ ଆ, ହଲି ହଲି ଆସୁଛି। ଦେଖେ ଭାଉଜ କେମିତି ଚଳୁଛନ୍ତି।
ଅଭିଜିତ, ଇଏ ପୁଣି କିଏ? ଇଏ ନିଶ୍ଚୟ ତମ ଘର ଚାକରାଣୀ ହେଇଥିବ।
ଓହୋ, ତମେ ସବୁବେଳେ ଭୁଲ କହୁଛ ସଙ୍ଗୀତା।
କଣ ହେଲା?
ସେ ତମ ଚାକରାଣୀ ଭଳି ଦେଖାଯାଉଛି? ମୋ ଭଉଣୀ କେଡ଼େ ସୁନ୍ଦର, ତାକୁ ତମେ ଚାକରାଣୀ ବୋଲି କହୁଛ?
କଣ?
ଆରେ ସେ ଚାକରାଣୀ ନୁହଁ, ସିଏ ହଉଛି ତମର ଗୋଟିଏ ବୋଲି ସୁନା ନାଖି ନଣନ୍ଦରାଣୀ।
ହଁ? ରହ ପରା କହୁଛି। You rascal! ବନ୍ଦାପନା ପୁଣି ମତେ? ନୋ, ଏଇ ଓଲ୍ଡ ଟ୍ରାଡିସନକୁ ମୁଁ ବିଲକୁଲ ବି ପସନ୍ଦ କରେନି।
ଏ ବୋହୂ, ଆରେ ତୁ ଇଏ କଣ କଲୁ?
ଚୁପ୍, ଏକଦମ ଚୁପ୍। ମୋ କଥାରେ ତ କେବେ ବି ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିବନି। ଆଉ ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ଏ ବେଶଭୂଷାକ ବଦଳେଇବ ତ ଏ ଘର ଭିତରେ ରହିବ, ତା ନହେଲେ ଗଳାରେ ଧକ୍କା ଦେଇ ଘରୁ ଆଉଟ୍ କରିଦେବି। ଆଉଟ୍!
ଏ, କଣ ହଉଛି?
ମାନେ?
କଣ ହଉଛି?
କଣ ହଉଛି କଣ ତମେ ନିଜେ ଦେଖିପାରୁନ?
ମୁଁ ପରା କହୁଛି କେମିତି?
ଭିତରକୁ ଚାଲ।
କଣ ଭିତରୁ ଚାଲ? ଆ ମୋ
କହିଲି ନା ଭିତରକୁ ଚାଲ।
କଣ? ହଁ? କଣ ନାଲି ଆଖି?
ତା ବୋପା ବାଇଶ ରେ, ବହୁତ ନୁହଁ, ବାର୍ଦ ଗୋଦାମ।
ଏଠି ଶ୍ୱଶୁରଜୀ, ଏଥର ବାରୁଦ ଗୋଦାମରେ ନିଆଁ ଲାଗିଗଲା। ଆଗକୁ କେମିତି ଢୋ ଢୋ ହେଇ ଫୁଟିବ ସେଇଟା ଖାଲି ଦେଖିବାକୁ ବାକି ରହିଲା। ସମ୍ଭାଳି ପାରିଲେ ହେଲା।
ବାପା, ଏଥର ତମ ପାଳି ପଡିଗଲା। ସାନ ବୋହୂଟା ସରଳିଆ ବୋଲି ତାକୁ ସିନା ମାଡ଼ ମାରୁଥିଲ, ହେଲେ ଇଏ ତମକୁ ଜମା ଛାଡ଼ିବନି। ଖାଲି ସମ୍ଭାଳି ପାରିଲେ ହେଲା।
ତୋ ବୋପା ବାଇଶ ହେଲା। ହେଇ, ଦେଖି ସେ ଦୀପରେ କଣ ଆଣିଛୁ? ଘିଅ ନା କିରୋସିନ ତେଲ?
ଖାଣ୍ଟି ଗୁଆ ଘିଅ।
ତୋ ମା ଘଇତା ଘିଅ। ଏଇ ପୁଅ, ହ୍ୟାଲୋ, ଏତେ ପାଟିରେ ତତେ ଡାକିକିରି କହିଲି କିରୋସିନ ତେଲ ଟିକେ ଆଣିବୁ, ତୁ ଘିଅ ଆଣିକିରି ଆଇଛୁ। ତୋ ବାପା, ଏତକ ଘିଅ ମୁଁ 50 ଟଙ୍କା ବିକିଥାନ୍ତି, ତୁ ତା ଦେହରେ ନିଆଁ ଲଗେଇଦେଲୁ। ତୋ ବୋପା, ତୋ ବୋପା ଭାଇ, କଣ କରିଦେଲୁ? ତୁ କଣ?
ଚାଟି ପକା, ଚାଟି ପକା, ଚାଟି ପକା। ଦେହରେ ବୋଳିଛ କାହିଁକି? ଚାଟି ପକା। ଏଠି ଶ୍ୱଶୁରଜୀ, ପଛରେ ଦେହରେ ଲାଗିବ।
ନହେଲେ ଭାତରେ ଗୋଳେଇକି ଖାଇଦେବ। କଥାଟା ଟିକେ ଶୁଣ। ଭାଇ ଭାଉଜଙ୍କର ବାହାଘର ହେଇଗଲା, ସେଇ ଖୁସିରେ ଗୋଟେ ଭୋଜି ଭାଇଜର ଆୟୋଜନ ହଉ।
ତୁ ଅମୃତ ବେହିଆଟି।
କାହିଁକି?
ହଁ, ତୁ ଅମୃତ ବେହିଆଟି। ଆରେ, ତୋ ମୁହଁକୁ ଲଜ୍ଜା ଅଛି?
କାହିଁକି ଲଜ୍ଜା ଆସିବ?
ଲଜ୍ଜା ଥିଲେ ତୁ ଏକଥା କହିନଥାନ୍ତୁ।
ନାଇଁ।
ଆରେ ଦେଖିଲୁ ଚନ୍ଦନ ପୋଛୁଚୁ କାଠ। ଆରେ କୋଉ ଖୁସିରେ ତୁ କହୁଛୁ ବା?
ଦେଲେ ପରା।
ଦେବେ ବୋପା ବାଇଶ। ହଉ ହଉ, ହେଲା ହେଲା, ଯଦି ଗୋଟେ ଖୁସି କରିଛୁ, ଯା ବଜାରକୁ ଯା, ଅଧ ଡର୍ଜନେ କୁକୁଡ଼ା ଡିମ ନେଇ ଆସିବୁ, ବଂଶ ସାରା ଝୋଳ କରି ଗୋଟେ ଖୁସିରେ ଖାଇଦେବା ଆଉ କଣ।
ନା, ବଂଶ ସାରା କାଇଁ, ପୁରା ପଞ୍ଚାୟତ ସାରା ଖାଇବେ। ଏ ବିଜୁଳି, ଏଇଠିକି ଆସିଲା। ତମ ବାପା କ'ଣ କହିଗଲେ କହିଲ?
କଣ?
6ଟା କୁକୁଡ଼ା ଡିମ୍ବ ଆଣିବୁ, ତାକୁ କ'ଣ ଚଟଣି ଖାରି ଖାଇବି ନା ପଞ୍ଚାୟତ ସାରା ବାଣ୍ଟିବି? ତମ ସତରେ ତମ ବୋପା ଏତେ କଞ୍ଜୁସ ମୁଁ କେବେ ହେଲେ ଜାଣିନଥିଲି।
ହେ, ମୋ ବାପାଙ୍କ କଥା ଛାଡ଼ ମ। ଏଇ, ତମେ ଜାଣିଛ ମୋ ସାନ ଭାଉଜ କୁଆଡ଼େ ଗଲେ, କୋଉଠି ଅଛନ୍ତି, ସେ କଥା କିଛି ଜାଣିଛ?
ଜାଣିଛି।
ଜାଣିଛ? ଏଇ କୁହ, ମୋ ସାନ ଭାଉଜ କୁଆଡ଼େ ଗଲେ, କୋଉଠି ଅଛନ୍ତି?
ଏଇ ଶୁଣ, ସାନ ଭାଉଜ କୋଉଠି ଅଛନ୍ତି ସେ କଥାଟା ମୁଁ ଜାଣିଛି, ହେଲେ ଜମାରୁ କହିବିନି।
ଏଇ, ତମକୁ ମୋ ରାଣ, ତମେ କୁହ।
ଶୁଣ, ତମ ରାଣ କ'ଣ, ତମ ଶୁଣ୍ଠା ବୋପାରାଣ ପକେଇଲେ ବି ମୁଁ ଭାଉଜ କୋଉଠି ଅଛନ୍ତି କହିବିନି, କହିବିନି, କହିବିନି।
ଏଇ, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ଏଇ।
Karam.